ଝିଅକୁ ସୁଧିଆ ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାର ନାହିଁ, ସିଏ ବନ୍ଧୁ ସାଙ୍ଗରେ ଆମର କୌଣସି ଲୋଡ଼ା ସମ୍ପର୍କ ରଖିବାର ନାହିଁ। ଆମେ ତାକୁ ପୁରା ସ୍ଥିର ମାନେ କାଟିଦେବୁ, ଆମର କିଛି ନାହିଁ। ଆମେ ଯାଇ ପଣ୍ଡିତ କତିରେ ବୁଝିଲୁ। ଭାଦ୍ରବ ମାସ, ଯାହାଫଳରେ ଆମ ହିନ୍ଦୁ ଧର୍ମର ବାହାଘର କୌଣସି ବାହାଘର ନାହିଁ, କିନ୍ତୁ ସିଏ ତାଙ୍କର କୌଣସି କଥା ନ ଶୁଣିକି ଗୋଟେ ଜିଦିରେ ସେମାନେ କ'ଣ କଲେ, ଭାଦ୍ରବ ମାସରେ ମୁସଲିମଙ୍କ ବାହାଘର, କିନ୍ତୁ ସେ ମୁସଲିମ ବାହାଘର ହିସାବରେ ସେମାନେ ବାଣ ବଜେଇ ଫୁଟେଇ ଫାଟେଇ ବାହାଘର ତାଙ୍କର ଯୋଗାଯୋଗ କଲେ। ଯେଉଁଠି ନିଆଁ ଜଳୁଥିଲା, ନିଆଁ କୁଳିଆ ବନ୍ଦ ହେଉଛି, ସେଇ ସମୟରେ ସେ ଫେର ଘିଅ ଢାଳୁଛନ୍ତି। ଯାହାଫଳରେ ଆମକୁ ବହୁତ ଆଘାତ ଲାଗିଲା। ମୋ ନାଁ ବାବୁରାମ ମଲ୍ଲିକ। ମୋ ଝିଆରୀ ସିଏ, ମୋ ଭାଇର ଝିଅ। ମୋ ଭାଇ ନାଁ ହେଲା ଲକ୍ଷ୍ମୀଧର ମଲ୍ଲିକ, ତାର ସାନ ମଝିଆ ଝିଅ। ସିଏ ପିଲା ସାଙ୍ଗରେ ଯେଉଁ ଅନାମ ପୁଅ ବାବୁଆ ସାଙ୍ଗରେ ତାର କ'ଣ ସମ୍ପର୍କ ଥିଲା ଆମେ ଜାଣିନୁ। ସେ ଥରେ ମଝିରେ ପଳେଇ ଯାଇଥିଲା, ଆମେ ତାକୁ ନେଇକି ଆସିଲୁ। ନେଇକି ଆସି ଘର ରଖିକି ବୁଝାବୁଝି କଲୁ। ବୁଝାବୁଝି କଲା, ସବୁ ସଚେତନ ଆମର ଠିକ୍ ରହିଲା। ତାପରେ ସେ ଟୋକା କ'ଣ ତାକୁ ଏମିତି କଲା ଯେ ରାତି ଅଧା ତାକୁ ନେଇକି ପଳେଇଗଲା। ନେଇକି ଗଲା ପରେ ଆମେ ସବୁ ନ୍ୟୁଟ୍ରାଲ୍ ରହିଲୁ, ଯାହା ଯାହା ଗଲା ଗଲା, ଆମେ ଚୁପଚାପ ରହିଲୁ। ମାସେ ହେଇନାହିଁ, ସେ ଆମ ଘର ଆଗରେ ଡିଜେ ବଜେଇ, ମାଇକ୍ ବଜେଇ, ବକ୍ସ ଯେଉଁ କ'ଣ ବାଣ ଫୁଟେଇ ନେଇକି ସେ ଗଲା। ଆମ ଦେହରେ ଗଲା ନା ସେ ଜିନିଷ। ଆମ ବିରୋଧୀ ଘରେ ନେଇକି ସେ ମଙ୍ଗୁଳି ଗଲା। ତାର ଭାଇ ଭଗାରୀ ମଉଳା କତରୁ ମାମୁଁ ସବୁ ପ୍ରକାର ଅଛନ୍ତି, ତାଙ୍କ ଘରେ ନ କରି ଆମରି ବିରୋଧୀ ଘରେ ସେ ଗଲା। ଯାହାଫଳରେ ଆମ ମନରେ ବହୁତ ଆଘାତ ହେଲା। ଯେଉଁଠି ନିଆଁ ଜଳୁଥିଲା, ନିଆଁ କୁଳିଆ ବନ୍ଦ ହେଉଛି, ସେଇ ସମୟରେ ସେ ଫେର ଘିଅ ଢାଳୁଛନ୍ତି। ଯାହାଫଳରେ ଆମକୁ ବହୁତ ଆଘାତ ଲାଗିଲା। ଆଘାତ ଲାଗିଲା ପରେ ଆମେ ବାଧ୍ୟ ହେଇକି ଚିନ୍ତା କଲୁ କ'ଣ କରିବୁ। ତାପରେ ଆମ ଘର ପାଖରୁ 200 ମିଟର ଦୂର, ଆମକୁ କ୍ରିଟିସାଇଜ୍ କମେଣ୍ଟ ଭଲ ମନ୍ଦ ସବୁ ସେମାନେ କରୁଛନ୍ତି, ଯାହାଫଳରେ ଆମକୁ ଦେହରେ ଗଲାନି। ଆମେ ସବୁ ଭାଇମାନେ ବସିକି ଗୋଟେ ଆଲୋଚନା କଲୁ। ଆଲୋଚନା କଲା ପରେ ଆମେ ଚାହିଁଲୁ ଯେ କ'ଣ କରିବା, ଝିଅକୁ ସୁଧିଆ ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାର ନାହିଁ, ସିଏ ବନ୍ଧୁ ସାଙ୍ଗରେ ଆମର କୌଣସି ଲୋଡ଼ା ସମ୍ପର୍କ ରଖିବାର ନାହିଁ। ଆମେ ତାକୁ ପୁରା ସ୍ଥିର ମାନେ କାଟିଦେବୁ, ଆମର କିଛି ନାହିଁ। ଆମେ ଯାଇ ପଣ୍ଡିତ କତିରେ ବୁଝିଲୁ। ପଣ୍ଡିତ କତିରେ ବୁଝିଲା ପରେ ପଣ୍ଡିତ ଆମକୁ ସଜେସନ୍ ଦେଲା, ଠିକ୍ ଅଛି, ତୁମେ ଚାହୁଁଛ ତାହେଲେ ଜିଅନ୍ତା ଶୁଦ୍ଧି ହେଇପାରିବ, କିଛି ଅସୁବିଧା ନାହିଁ। ଆମେ ବି ଚିନ୍ତା କଲୁ, ସବୁ ପ୍ରକାର ଚିନ୍ତା କଲୁ, ଦେଖିଲୁ ଯେ ବର୍ତ୍ତମାନ ପାଇଁ ଭାଦ୍ରବ ମାସ, ଯାହାଫଳରେ ଆମ ହିନ୍ଦୁ ଧର୍ମର ବାହାଘର କୌଣସି ବାହାଘର ନାହିଁ, କିନ୍ତୁ ସିଏ ତାଙ୍କର କୌଣସି କଥା ନ ଶୁଣିକି ଗୋଟେ ଜିଦିରେ ସେମାନେ କ'ଣ କଲେ, ଭାଦ୍ରବ ମାସରେ ମୁସଲିମଙ୍କ ବାହାଘର, କିନ୍ତୁ ସେ ମୁସଲିମ ବାହାଘର ହିସାବରେ ସେମାନେ ବାଣ ବଜେଇ ଫୁଟେଇ ଫାଟେଇ ବାହାଘର ତାଙ୍କର ଯୋଗାଯୋଗ କଲେ। ସେଥିପାଇଁ ଆମେ ବହୁତ ଲଜ୍ଜିତ ହେଇଗଲୁ। ଲଜ୍ଜିତ ହେଲା ପରେ ବାଧ୍ୟ ହେଇକି ଆମେ ଶୁଦ୍ଧି ହେଲୁ। ଶୁଦ୍ଧି ହେଇକି ଆମ ପରିବାର ଯାହା ହଉ ସମସ୍ତେ ଭାଇମାନେ ବସି ଯାହା ଶୁଦ୍ଧି ହେଲୁ। ଶୁଦ୍ଧିର ଯେମିତି ବିଧିର ବିଧାନ, ପଣ୍ଡିତ ଆସିକି ପୂଜା ପାଠ ଭଲ ମନ୍ଦ କରିକି ଆମର ଶୁଦ୍ଧିକ୍ରିୟା କାମ କରି ଆମେ ବାହାଘର ନା ଶୁଦ୍ଧିକ୍ରିୟା କରି ଆମର କାମ ସରିଗଲା। ଯାହା ହଉ କାଲି ରୋଷେଇ ଖାଇବା ପିଇବା ଭଲ ମନ୍ଦ କରିଦେଲୁ, ସବୁ ଲୋକ ଆମର ବନ୍ଧୁବାନ୍ଧବ ଆସି। ସମାଜ ପାଇଁ ଏତିକି ଭଲ ବାଟ ଗଲା। କ'ଣ ପାଇଁ ଯେ ମୁଁ କହୁଛି ଯେ ଏଇ ଯେଉଁ କେସ୍ଟା ସେ କରିଛି ଘର ପାଖରେ, ତାହେଲେ ଆପଣ ଦାଦା ଝିଅ, ବାପା ଝିଅ, ମାନେ ପିଇସା ଝିଅ, ଆକୁ ତାକୁ ନେଇକି ସମସ୍ତେ ଯିଏ ଚାହିଁବ ତାକୁ ଭଲ ପାଇକି ବାହା ହେଇପାରିବ, ସେଇଟା କ'ଣ ଠିକ୍ କଥା? ତାପରେ ଆମେ ଦେଖୁଛୁ ତା ତଳ ତା ତଳକୁ ଯେଉଁ ପିଢ଼ି ରହିଲା, ଧର ମୋ ତା ତଳକୁ ତା ଭଉଣୀ ରହିଲା, ତା ତଳ ଆଉ ତଳ ରହିଲା, ସେ ପିଢ଼ି ପାଇଁ ସବୁବେଳେ ମନେ ରଖିବେ ଯେ ପ୍ରକୃତରେ ମୋ ଦାଦା ବାପା ଏହା କେସ୍ କରିଥିଲେ ଜିଅନ୍ତା ସୁଧି। ତାପରେ ତାଙ୍କ ମନ ଭିତରେ ଭୟ ଆସିବ। ଯେମିତି ପ୍ରେମ ବିବାହ ନା, ପ୍ରେମ ବିବାହ ଯେମିତି କରାଯାଏ ସେଇଭଳିଆ କରାଯିବା କଥା, ତାକୁ ଟିକେ ସମର୍ଥନ କରିବା କଥା, ପରିବାରକୁ ନେଇକି କରିବା କଥା। କିନ୍ତୁ ପରିବାର କିଛି ନ କହି ଖାଲି ଲୋକ ଲଜ୍ଜିତ କରିବା କଥା, ସେଇ ଜିନିଷଟାକୁ ଆମେ ସମର୍ଥନ କରୁ।